ପଚାରୁଛି ଡାଇରେକ୍ଟ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ। 2 ଦିନ ହେଲା ଦିଆ ପଞ୍ଚାୟତର ବୟସ୍କ ଲୋକମାନେ ଆସିକିରି କ'ଣ ପାଇଁ ଫେରିକି ଯାଉଛନ୍ତି? ଆଉ ଆପଣ କୋଉ ଭଳି ଭାବରେ ଦାୟିତ୍ୱ ନେଉଛନ୍ତି?
ନା, ଦାୟିତ୍ୱ
ନା ଆପଣଙ୍କର ଦାୟିତ୍ୱରେ ଖରାପ ହେଇଛି ନା ନାଇଁ ଆପଣଙ୍କୁ ବ୍ଲକ ମନା କରିଛି ବୟସ୍କ ଲୋକଙ୍କୁ ଫେରିକି ନେବାକୁ?
ନା, ସେସବୁ କିଛି ହେଇନି।
ଆଉ କ'ଣ ପାଇଁ ଆପଣ ଫେରେଇଲେ ଲୋକଙ୍କୁ?
ବ୍ୟସ୍ତ ରହିଲୁ କଣ, ଟିକେ ପଇସା ସରପଞ୍ଚ ପାଇଁ ରହିଲା, ସେ ଟିକେ ବ୍ୟସ୍ତ ଭିତରେ କାଲି ବ୍ଲକ
ସରପଞ୍ଚ ପାଖରେ କାହିଁ ପଇସା ରହିବ?
ପଇସା ତ
ରହ, ଚୁପ୍। ସରପଞ୍ଚ ପାଖରେ କାହିଁ ପଇସା ରହିବ?
ରଖିଥିଲେ ତ ଆମେ
You are PO.
ସାଙ୍ଗ ହେଇକି ବାଣ୍ଟିବୁ।
ଆପଣଙ୍କ ପାଖରେ ପଇସା ଆପଣ ହ୍ୟାଣ୍ଡେଲ କରିବେ। ସରପଞ୍ଚକୁ ଡାକିବେ, ଯୋଉଠି ଯୋଉଠି ପ୍ରୋଜେକ୍ଟ ଆପଣ କରେଇକି ଦେବେ। ସରପଞ୍ଚ ପାଖରେ କ'ଣ ପଇସା ରହିବା କଥା ଆପଣ କହୁଛନ୍ତି?
ନାଇଁ, ସେ ବ୍ୟାଙ୍କ ଦେଇଦେଲା ତ, ତେଣୁ ସେ ଟିକେ ମାନେ ରହିଗଲେ ବ୍ୟସ୍ତ ଭିତରେ।
ବ୍ୟାଙ୍କ ଡେରି ହେଲା? କଣ ବ୍ୟାଙ୍କ ଡେରି ହେଲା ଯେ?
ମାନେ ବ୍ୟାଙ୍କ ଦେଇଦେଲା।
ଆପଣଙ୍କର ପଇସାର ଅଥରିଟି ହେଲା ଆପଣ ପଞ୍ଚାୟତର। ପଇସାର ଅଥରିଟି ହିସାବରେ ଆପଣ ପଇସା ଉଠେଇ ପାଇଲେନି କାହିଁକି, ଦେଇ ପାଇଲେନି କାହିଁକି, ମତେ କହନ୍ତୁ।
ନାଇଁ, ସେ ବ୍ୟାଙ୍କ ଆଣିଥିଲା, ସରପଞ୍ଚ ତାକୁ ରଖିଦେଇଥିଲେ, ଆମେ ସାଙ୍ଗ ହେଇ ଯିବା ଥିଲା ବାଣ୍ଟିବା ପାଇଁ।
ବୋଲେ ଉଠେଇକି ରଖିଦେଲେ ସରପଞ୍ଚ?
ହଁ, ଆମେ ସେ ଦେଲା ବେଳକୁ ସରପଞ୍ଚ ତାକୁ ରଖିଦେଇଥିଲେ।
ତାହେଲେ ସରପଞ୍ଚ ପିଓ କି?
ନା, ସରପଞ୍ଚ ପିଓ ନୁହଁ।
ଆଉ?
ଏ ସାଙ୍ଗ ହେଇକି ଆମେ ଯାଇକି ବାଣ୍ଟୁଥିଲୁ। ତେଣୁ ବାଣ୍ଟି ଯିବାର ଥିଲା, ସେତିକି ତାଙ୍କର ଫୋନ୍ ଆସିଲା, ବ୍ଲକରେ ପ୍ରୋଗ୍ରାମ ଥିଲା, ବ୍ଲକ ଆଟେଣ୍ଡ କରିକି ଆସିଲେ।
ନା, ଏଗୁଡ଼ା ଠିକ କଥା ତ?
ଏଇ ନାଇଁ, ଆଉ କିଛି ଅସୁବିଧା ହେଇନି, ଆମେ କାଲିଠୁ କରିବୁ ଆଉ କଣ।
ଏଗୁଡ଼ା ଠିକ କଥା ତ? ଲୋକଙ୍କୁ ସିଧାସଳଖ ଭାବରେ, ଗରିବ ଲୋକ ଯୋଉମାନେ ବୟସ୍କ ଲୋକ ଆସୁଛନ୍ତି, ତାଙ୍କୁ ଠିକରେ ପଞ୍ଚାୟତ ଭତ୍ତା ନେଇକି ଦିଅନ୍ତୁ। ଏଭଳି ଭାବରେ ଦିଆ ପଞ୍ଚାୟତରେ ହବନି।
କହିଦଉ ଶୁଣ।
ତମ ସହିତ ମୁଁ କଥା ହଉନି, ଶୁଣ।
ପଞ୍ଚାୟତ ଭତ୍ତା ଶୁଣ, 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 ମୋ କଥା ଶୁଣ।
ତମ ସହିତ ମୁଁ କଥା ହଉନି। No chance.
ଆଜ୍ଞା, ମୋ କଥା ଶୁଣ, ଶୁଣ, ମୋ କଥା।
ମୁଁ ପିଓ ସହିତ କଥା ହେବାକୁ ଆସିଛି।
ନାଇଁ, ନାଇଁ। ରୁହ।
ପିଓ ମତେ ଉତ୍ତର ଦବ।
ଶୁଣ, ଶୁଣ।
You are not a PO, you are a ସରପଞ୍ଚ।
ଶୁଣ, ମୋ କଥା।
ତମ ସହିତ ମୋର ଆଲୋଚନା ନାହିଁ।
ଶୁଣ, ମୁଁ କହୁଛି ତମକୁ, ଶୁଣ।
କଣ କହୁନ?
ସେ ଯୋଉ ଷ୍ଟେଟମେଣ୍ଟଟା ଦେଲେ, 2 ଦିନ ହେଲା ଭତ୍ତା କିଏ ସେ?
ତମେ ପଇସା ଉଠେଇଛ ବୋଲି କହିଲେ। ପିଓ ସମସ୍ତଙ୍କ ଆଗରେ। ତମେ ଉଠେଇଲ କାହିଁ ପଇସା?
କିଏ ଉଠେଇଲା?
ତମେ।